ଦେଖିବା। ଏଇଟା କ'ଣ? ଇଚ୍ଛା ହେବନି କାହାର, ବିଲରେ ଆସି ଖାଇବ, ସତରେ ଟେଷ୍ଟ ହେଇଯିବ ସେ ଅଟୋମେଟିକ୍। ଜୟ ଜଗନ୍ନାଥ ସାଙ୍ଗମାନେ, ଆଶା କରୁଛି ଆପଣ ଭଲରେ ଥିବେ, ଖୁସିରେ ଥିବେ ଆଉ ଏନ୍ଜୟ ମଧ୍ୟ କରୁଥିବେ, ଠିକ୍ ଅଛି। କାହିଁକିନା ଆପଣମାନେ ଜାଣୁଥିବେ, ଯେହେତୁ ଭିଲେଜ୍ ଏରିଆ ଲାଇଫଷ୍ଟାଇଲ୍, ଗାଁର ଲାଇଫଷ୍ଟାଇଲ୍, ସେଥିପାଇଁ ଖାଇବା ପିଇବା ବିଳ ବି ଆସିକି ଟାଇମ୍ ଆସିକି 3ଟା 3:30 ହେଇଗଲି। ମୁଁ କିଛି ଖାଇନଥିଲି, ଠିକ୍ ଅଛି। ବଟ୍ କିନ୍ତୁ ବିଲ ଟିକେ କାମ ଥିଲା ବୋଲି ଆଇଥିଲି। କିନ୍ତୁ ମୁଁ ନିଜେ ତରକାରୀ ଆଣିଛି ହୋଟେଲରୁ, ଠିକ୍ ଅଛି। ଆଉ ଘରେ ଥୋଇ ଦେଇକି ଆଇଥିଲି, ଆଉ ଯେଉଁଟାକି ଆମର ଅରୁଣ କୁମାର ସେନାପତି ଆଣିଥିବ, ସିଏ ଆଣି ଦେଇଦେଇକି ଗଲା ହାରି, ହେଲା। ସେଠି ଥୋଇଛି, ଗଛ ପାଖରେ ନାହିଁ, ସେ ଗଛ ପାଖରେ ଥୁଆ ହେଇଛି, ଠିକ୍ ଅଛି। ତ ମାନେ ମୁଁ ଆଇଥିଲି କାମ, ବିଲରେ ବେଶୀ କିଛି ନଥିଲା ଭାଇ, କାହିଁକି ମିଛ କହିବି, ବେଶୀ କିଛି ନଥିଲା ଏମିତି। କାହିଁକି ଯେଉଁ ପାଣି ଗୁଡ଼ା ନା ବିଲରେ ସବୁ ଅଛି, ସବୁଆଡ଼ିକି ଯାଉଛି, ଠିକ୍ ଅଛି। ମାନେ ସବୁଆଡ଼େ ମାନେ ବିଲ ଭିତରେ ରହିବା ଦରକାର। ଏଇ ଟାଇମ୍ଟା ରୁଆରୁଇ ଟାଇମ୍ଟା ନା ଭାଇ, ପୁରା ରୁଆରୁଇ ହେଉଛି। ଗୋଡ଼ ଦେଖୁନ, ସବୁଆଡ଼େ ମାନେ ମାଟି ଥୋଇକି, ହିଡ଼ ମାନଙ୍କରେ ମାଟି ଥୋଇକି ମୋର ଅବସ୍ଥା ପୁରା ଢିଲା ହେଇଗଲି। ଗୋଡ଼ କାଦୁଅ ଆଉ ହାତ ଗୋଡ଼ ସବୁ ଧୁଆ ଧୁଇ କରିସାରିଲି। ଯେଉଁଭଳିଆ ଲାଗୁଛି ମୁଁ ଜାଣିଛି। ଆଉ ଏତେ ଯାଇ ମାନେ ଘରେ 11ଟା ବେଳେ ଖାଇଥିଲି, 10ଟା 11ଟା ବେଳେ ଖାଇଥିଲି, ଆଉ ଖାଇନି। ଏ ମାଲ ସବୁ ସଇଲି, ଠିକ୍ ଅଛି, ରୁଆରୁଇ ସରିଗଲି। ଓକେ, ଆମ ବିଲ ହେଲା ସେଇଟା। ଆମ ବିଲ ସେ ମାଲ ସଇଲି, ଦେଖୁଛନ୍ତି ମାଲ ଖାଲି ସେଇତିକି ଅଛି, ରୁଆରୁଇ ହେବ ଏଇନେ। ସେ ଆମର ସେ ସମ୍ପର୍କ ଦାଦା ଜଣେ ହେବେ, ତାଙ୍କର ଦାଦା ନା ସେଠି ଜେଜ ହେବେ, ଠିକ୍ ଅଛି, ଜେଜ ହେବେ ତାଙ୍କର ସେ ବିଲଟା। ସେ ସବୁ ଏଇନେ ରୁଆରୁଇ ଦେଖୁଛନ୍ତି, ରୁଆରୁଇ ସବୁଆଡ଼। କୋଉ ରାସ୍ତା ଦେଖୁଛନ୍ତି, ରାସ୍ତା ହିଡ଼ ଉପରେ ଚାଲି ଚାଲି ଯାଉଛି, ରାସ୍ତା ଅଲଗା ଲେବୁଲ୍ ନା। ତ ଆଉ ଗୋଟେ କଥା ହେଉଛି ଭାଇମାନେ, କ'ଣ କହିଲ, ମୁଁ ମାନେ ଚ୍ୟାନେଲ୍ ମୋର ବଡ଼ ନାହିଁ ବୋଲି ମାନେ ବିଲ ବାରି ଜିନିଷ କିଛି ଦେଖେଇ ପାରୁନି। ସତରେ ମୁଁ ଯେଉଁ ଆଇଲି, ଯେଉଁ କାମ କଲି, ହିଡ଼ ବନ୍ଧେଇଲି, ଆଉ କିଛି କାମ ହେଲା, ସେ କାମ ଆପଣଙ୍କୁ ଦେଖେଇ ପାରିଲିନି। କାହିଁ ମାଟି ଲାଗିନି, କାହିଁକିନା ବେଶୀ କାମ ନଥିଲା, ହିଡ଼ ବନ୍ଧେଇବାକୁ ଯାଇଥିଲି, କାଳେ ପାଣି ଯିବ ହେରି କ'ଣ ନାହିଁ ବୋଲି। ଏମିତି ଯେଉଁ ହିଡ଼ ନାହିଁ କି କାଳେ ପାଣି ଯିବ ହେରି ବୋଲି ଭାଇମାନେ ଯାଇଥିଲି ଦେଖିବାକୁ, ଏମିତି ବୁଲିବାକୁ। ଦେଖୁନ ବି ଯେଉଁ ନଈକି ହେଇଛି ନା ନାହିଁ, ଦେଖୁଛ ପାଣିଟା ନେଇକି ଇଏ ଯିବ ହେରି ନା, ଦେଖ ଇଆଡ଼ିକି ଯିବ ହେରି ନା ନାହିଁ ନା ନାଳକୁ, ସେମିତି ଆମର ବିଲ ସିଆଡ଼େ ଯେଉଁ ଅଛି, ସେ ପାଣି ଆଉ ଗୋଟେ ବିଲକୁ ଯିବ ହେରି, ସାର ଫାର ପଡ଼ିବା ଟାଇମ୍ ହେଲି ନା, ତେଣୁକରି ଆଉ ବନ୍ଧେଇବାକୁ ସବୁ ଯାଇଥିଲି ହେଲା। ଆଉ ବି ଗୋଡ଼ ହାତ ଦେଖୁଛ ନା କେମିତି ହେଇଛି, ଗୋଡ଼ ହାତ କେମିତି ହେଇଛି, କାଦୁଅ ହେଇଛି ପୁରା, ଗୋଡ଼ ହାତ କାଦୁଅ ହେଇକି ଅଛି ବୁଲି ବୁଲି ତା ଭିତରେ। ଭାଇ ଗୋଡ଼ ଧୋଇଦେବା ଟିକେ, କାଦୁଅ ପାଦୁଅ ହେଇଯାଇଛି ପୁରା, ଗୋଡ଼ ହାତ ସବୁ କାଦୁଅ ହେଇଛି, ଗୋଡ଼ ହାତ ସବୁ କାଦୁଅ, ପୁରା ଶୁଖିଗଲି, କାଦୁଅ ହେଇଛି। ଖାଇସାରିଲା ପରେ ସିଆଡ଼େ ଗଲେ ଜାଗା ଧୋଇବା, ସେଥିରେ ପଙ୍କୁଆ ପଙ୍କୁଆ ଲାଗୁଛି। ଏବେ ମାନେ ତ ସବୁ ସରିଲା, ଟିକେ ଗୋଟେ ଖାଇବା ନା, ଗୋଟେ ପତର ଦରକାର, ଗୋଟେ ପତରଟେ ନେଇ ଖାଇବା। ପତର ଦିହରେ ଖାଇଲେ ବହୁତ ଭଲ ଲାଗିବ, କାରଣ ଗୋଟେ ଅଜଣା ହେଇଛି ନା ସବୁଆଡ଼େ ଜାଗା ହେବ, ସେ ବେଲା ଫେଲା ଆଣି ଦେଇନ୍ତି। ମୁଁ ଦେଖେଇବି ଆପଣଙ୍କୁ। ଗୋଟେ ପତର ଆଗେ କାଟିଦେବା, ଆଗେ ଯାହା ହେଉଛି ଗୋଟେ ପତର, ଗୋଟେ ଭଲ ପତର ନହେଲେ ହେବନି। ଗୋଟେ ଭଲ ପତର ଦରକାର ଭାଇ, ସତରେ ଗୋଟେ ଭଲ ପତର ନହେଲେ ହେବନି। ଏଇଟା କେଉଁ ପତର? ଏଇଟା କନ୍ଦୁଟା, କନ୍ଦୁଟା ହେଲେ ବି ଚଳିବ, ଏଇଟା କାଟିଦେଲେ କିଛି ଅସୁବିଧା ନାହିଁ। ଏଠି ଆଉ ପତର ନାହିଁ। କାହିଁକି ଅଧାରୁ କାଟିଲେ କିଛି ହେବନି, ସେ ଗଛ କିଛି ହେବନି, ଠିକ୍ ଅଛି। ଯଦି ମୁଁ ପୁରା କାଟିଥାନ୍ତି ସେ ଗଛ ପୁରା ନଷ୍ଟ ହେଇଯିବ। ମୁଁ କନ୍ଦରୁ କାଟିବ, କିନ୍ତୁ କନ୍ଦ ପତ୍ର କେହି କାଟିବନି, ମୁଁ ସେଇଥିରୁ ଅଧାରୁ କାଟିଲି। ଭାଇ କି ଟେନସନ୍ ଲାଗୁଛି ଦେଖୁଛ ମାନେ। ମୁଁ କିନ୍ତୁ ବିଶ୍ୱାସ କରୁନ ଭାଇ, ମୁଁ ଖାଇଦେଲି 11ଟା ବେଳେ। ବିଲକୁ ଆଇଲି ତ ମୁଁ ଚାହିଁଥିଲେ ଘରେ ଖାଇପାରିଥାନ୍ତି, ମୁଁ କହିଲି ବିଲକୁ ଆଇଲି ତ ମୋ ଭାଇମାନଙ୍କୁ ସେଠି ଖାଇକି ଦେଖେଇଦେବି। ଆଉ ଯେଉଁ କାରଣ କିଛି ଅଛି, ବଡ଼ ହେଲେ ଚ୍ୟାନେଲ୍ ତ ଆପଣ ଜାଣିବେ, ବିଲ ଭିଡ଼ିଓ କ'ଣ କାମ କରୁଥିଲେ କ'ଣ ସତ କହିବି। ଏଇନେ କାହିଁକି ଯଦି କହିବି ମାନେ ବକା ଖାଇବି, କାହାଠୁ ଖାଇବି, ତୁମେ ଜାଣୁଥିବ ସବୁ କିଛି। ଏଇନା ସବୁ ଜିନିଷ ଦେଖେଇ ହେବନି, ସମୟ ଆସିଲେ ଆପଣ ସବୁ ଦେଖିବେ ଯେ ଭାଇମାନେ। ନହେଲେ ବହୁତ ସାରା କହିବେ କେବଳ ଖାଇବା ପାଇଁ ହେଇଛି ଦେଖେଇବେ ବୋଲି, ସେମିତି କିଛି ହେବେନି। ଆଇଥିଲି, ହିଡ଼ ଫିଡ଼ ସବୁ ଥିଲା, ମାନେ ପାଣି ଆସିବ ବୋଲି ବନ୍ଧିଆ ବନ୍ଧି କରିଦେଇକି ସବୁ ତୁଟେଇଲି। ତ ସକାଳୁ ଦିନ ପିଅଣ ସାଡ଼େ ମୁଁ ଏଠି ପିଅଣ ଥୋଇଲା, ଆଉ ଉପରେ ଉଡ଼ିକି ଆସିକି କେଉଁଠି ପଡ଼ିଛି ପିଅଣଟା ମୋର। ହଉ ସେ ଯାହା ଅଛି ଅଛି, କେଉଁଠି ଖାଇବା, ଏଇଠି ଖାଇଦେବା ବସିକି ଏଇ ଜାଗାରେ ଭଲ। ଦେଖିବା କ'ଣ କ'ଣ ଦେଇଛନ୍ତି। ତରକାରୀଟା ଏଇଟା ହେଲା, ମୁଁ ଯେଉଁ ଆଣିଥିଲି ତରକାରୀ ହୋଟେଲରୁ କହୁଥିଲି, ଏଇ ତରକାରୀଟା, ଏଇଟାକୁ ଏଇଠି ରଖିବା। ଏଇଟା କ'ଣ? କଦଳୀ ଶାଗ, ଠିକ୍ ଅଛି, ଚଳିବ। ଧୋଇବା ନା ଭାଇମାନେ, ଏଥିପାଇଁ ବେଲାଟା ଟିକେ ଧୋଇଦେବା। ଆଉ ଖରା ଯେ ଭାଇ ସତରେ ବହୁତ ଲେବୁଲ୍ ହେଉଛି, ଦେଖୁନ ଚାରିଆଡ଼େ ଯାଇ ଖରା, ସବୁଆଡ଼େ ରୁଆରେ ହେଇଛି ସବୁଆଡ଼େ ଖରା। ବୋତଲଟାକୁ ରଖିଦେବା, ବୋତଲଟାକୁ ରଖିଦେବା, ଏଇଟା ଭଲସେ ଧୋଇଦେବା। ଓକେ, ରହିଲା ଏଇଟା, ଆଉ ଭାତଟା ରହିଲା, ସବୁ ଭାତ ହଜାର ଦେବା।
ଓ ସବୁ ଭାତ ଅଜାଡ଼ି ଦେବା। ଓକେ, ଏଠି ପତର ଗୁରା ଯେ ଅଡ଼ୁଆ করে ବିଲ ମଝିରେ ଖାଇଲେ ସବୁ ସେଇଆ ଭାଇମାନେ। ଛିଞ୍ଚଡ଼ା ଦେଖୁଛ ମାନେ, ସତରେ କେମିତି ହେଇ ଦେଖୁଛ ମାନେ ଭାଇ, ଅଲଗା ଲେବୁଲ୍ ନା ନାଇଁ? ଛିଞ୍ଚଡ଼ା ଅଲଗା ଲେବୁଲ୍। ଭାତଟା ହେଇଛି, କଦଳୀ ତା ସହିତ ଅଛି କ'ଣ ଶାଗ, ଠିକ୍ ଅଛି। କଦଳୀ ଦେହରେ ଶାଗ ଅଛି ଆଉ ଏ ଛିଞ୍ଚଡ଼ା ଅଛି। ଖାଇବା ଦେଖିବା ଟେଷ୍ଟ। ଆଉ ବାସ୍ ପତ୍ରକୁ ଅଜାଡ଼ି ଦେବା ତରକାରୀ ଟିକେ। ଏତେ ଖାଇହେବନି ବୋଧେ, ଯେତିକି ତରକାରୀ ହେଇଛି ଏତେ ଖାଇହେବନି। ଅଜାଡ଼ି ଦେଲି, ଆକୁ ସାଇଡ଼୍ ରଖିଦେବା। ଆଉ ଉପରେ ଶାଗଟାକୁ ରଖିଦେବା ଏଇଠି। ଏଥିରେ ବଢ଼ିଆ ଲାଗିବ, କାହିଁକିନା ପତ୍ରରେ ଖାଇଲେ ଟିକେ ବହୁତ ଭଲ ଲାଗେ ନା ନାଇଁ ଭାଇମାନେ? ଆଉ ଏଇଟା ତ ପଖାଳଟା ଯେ ଖାଇହେବନି। ରହିଲା ଆଉ ହେଲା। ତାପରେ ଏଇଟା ଥୋଇଦେବା, ରହିଲା ରେଡ଼ି ମାରି ରହିଲା ଏଇ ଶାଗ ପତ୍ର ସବୁ ଅଜାଡ଼ି ଦେଲି, ଠିକ୍ ଅଛି। ଭାତରେ ପାଣି ଅଜାଡ଼ି ଦେଲି, ଆଉ ତରକାରୀ ବି ଏଇଠି ରହିଗଲା। ଆଉ ଏଇଟା ଶାଗୁଟା। ଦେଖିବା ଖାଇବା ଭାତଟା ହେଲା। ଇଏ ହେଲା ଭାତ ରହିଗଲା। ଏ ଡିଜାଇନ୍ ଦେଉଛ ମାନେ ମସ୍ତ ଲାଗୁନି ଭାଇମାନେ? ଇଏ ଗାଁ ଏରିଆରେ ଖାଇବ ଆଉ ଟିକେ ମସ୍ତ ଲାଗୁଥିବ ନା, ବଢ଼ିଆ ଡିଜାଇନ୍। ମସ୍ତ ଲାଗୁନି? ଦେଖୁନ, ପୁଣି କଦଳୀ ଭଲ ସିଝିଛି। କଦଳୀ ଆଉ ଶାଗ ପୁରା ପଖାଳ ଦେହରେ ଖାଇବ। ଇଏଟା କିନ୍ତୁ ପଖାଳ ନୁହଁ, ସଜ ପଖାଳ, ମାନେ ଗରମ ଭାତଟାକୁ ପଖାଳ ହେଇଛି। ଆଉ ଇଏ ଦୋକାନରୁ ଆଇଥିବା ଛିଞ୍ଚଡ଼ା, ଠିକ୍ ଅଛି। ତ ଗୋଳିଆ ଷ୍ଟାର୍ଟ କରିବା ହେଲା ଭାଇମାନେ। ରେଡ଼ି ମାରିଆ ଗୋଳେଇକି। ଶାଗୁଟା ଦେଖିବା କେମିତି ଅଛି। ବଢ଼ିଆ ତ, ମସ୍ତ ଅଛି। ମସ୍ତ ଲାଗୁଛି। ତା ସାଙ୍ଗରେ କଦଳୀଟା ବି ଅଛି। ସତରେ ବଢ଼ିଆ ଟେଷ୍ଟ ଅଛି କିନ୍ତୁ। ଛିଞ୍ଚଡ଼ା ଟିକେ ମାଛ ଯେଉଁ ଝୋଳ ପକେଇକି ଆଣିଥିଲି ଭାଇମାନେ ଏଇଟା, ଠିକ୍ ଅଛି। କଦଳୀଆ ସବୁ କରିବ ବିଲମାନଙ୍କରେ ଯେଉଁ ଖାଇବନି କି, ସେଥିରେ ବହୁତ ବଢ଼ିଆ ଟେଷ୍ଟ ଲାଗିବ। ମାଛଟା ଭାଇ ବିଲରେ ମଟନ୍ ଖାଇଲା ଭଳି ଲାଗିବ ସତରେ। ଆଉ ପଖାଳ ଭାତ ତ କହିହେବନି, ମାନେ ତାର ସୀମା ନାହିଁ, ଏତେ ଟେଷ୍ଟ ଲାଗିବ ବିଲମାନଙ୍କରେ। ମୁଁ ବହୁତ ଥର ଖାଇଛି ମୋ ପିଲାଦିନୁ ବହୁତ ଥର ଖାଇଛି ସତରେ ଭାଇ। କାହିଁକିନା ଆମ ଘର ହେଉଛି ଗାଁ ଭିତରେ, ଗାଁ ଏରିଆ, ଆଉ ଗାଁ ଭିତରେ ମଧ୍ୟ ଆମ ଘର। ଆଉ ଏ ଯେଉଁ ନାଇଁ କି ବିଲମାନଙ୍କରେ ଖାଇବା, ଏଇଟା କେଉଁ ନୂଆ କଥା ନୁହଁ ମୋ ପାଇଁ। ଯେତେବେଳେ ଘରେ ଖାଇବାକୁ ଇଚ୍ଛା ହେବନି କାହାର, ବିଲରେ ଆସିକି ଖାଇବ, ସତରେ ଟେଷ୍ଟ ହେଇଯିବ ସେ ଅଟୋମେଟିକ୍। ଯାହା କହନ୍ତି ଟେଷ୍ଟ। କେଉଁମାନେ ବିଲରେ ଖାଇଛ କମେଣ୍ଟ କରିବ। ଓକେ, ମୋର ଆଗକୁ ଇଚ୍ଛା ଅଛି ବିଲମାନଙ୍କରେ ଆସି ରୋଷେଇ କରିବେ, ଖାଇବା। ଆଉ ବିଲରେ କାମ କାମ ହେବ, ରୋଷେଇ ରୋଷେଇ ହେବ, ଖାଇବା ଖାଇବାକୁ ହେବ ନା ନାଇଁ ଭାଇମାନେ? ଏମିତି କିଛି ପ୍ଲାନିଂ ଅଛି, ଦେଖାଯାଉ କ'ଣ ହେଉଛି। କିନ୍ତୁ ଚ୍ୟାନେଲ୍ ବଡ଼ ହେବା ଦରକାର। ଚ୍ୟାନେଲ୍ ବଡ଼ ନହେଲେ କରିହେବନି, କାହିଁକିନା ବିଲରେ ଭିଡ଼ିଓ କରିବା କିଛି ପିଲା ଅଛନ୍ତି ଗେଁ ଗେଁ ହୁଅନ୍ତି ମୋ ଉପରେ, ତ ସେଇଠୁ କରିପାରୁନି। କିନ୍ତୁ ଟେନସନ୍ ହୁଏନି, କରିବା। ଆଉ ଚ୍ୟାନେଲ୍ ଟିକେ ଗ୍ରୋ ହେଇଯାଉ, ଟିକେ ବଡ଼ ହେଇଯାଉ, ବଢ଼ିଆ ମାନେ କରିବା। ଶାଗ ଏକାଥରେ ଦୁମକିନା ସରିଗଲା।
ଦେଖିଲା ନା? ଆଉ ଟିକେ ତରକାରୀ ଅଛି। ଯେତିକି ଅଛି ଆଉ ଜଣେ ଲୋକ ଆରାମସେ ଦେଢ଼ ଜଣ ଲୋକ ଖାଇପାରିବ ତରକାରୀ। 20 ଟଙ୍କା ତରକାରୀ ଆଣିଥିଲି। ମୁଁ କହିଲି, ମୁଁ ଆଣିଥିଲି ଭାଇ। ମୁଁ କହିଲି, ମୁଁ ଘରେ ଖାଇବି କ'ଣ, ଯାଉଛି ବିଲରେ ତ ହିଡ଼ ବିଡ଼ ବନ୍ଧିଆ ବନ୍ଦି କରିବାର ଅଛି, ଆଉ ବିଲରେ ଖାଇବି ଆଉ ମୋ ଭାଇମାନଙ୍କୁ ଦେଖେଇବି। ଆଉ ସେଇ ଯୋଗୁଁ ତୋରାଣୀଟା ଦେଖୁନ, ଆଇଁଷ ଖାଇଲି ତ ଆଗ ତୋରାଣୀ ହେଇଛି ପୁରା ବୋବାଲ ମାରିକା ଭାଇମାନେ। ସତରେ ତୋରାଣୀ ଯିଏ ଖାଇଥିବ ତା ଟେଷ୍ଟଟା ଅଲଗା ଲେବୁଲ୍, ମାନେ ଦହିକି ବି କାଟିଦେବ ତୋରାଣୀ। ଆଉ ଯଦି ଦହି ତୋରାଣୀ କରିବ ତାଠୁ ଆହୁରି ଭଲ ଆଠୁ, କାରଣ ଦହିଟା ତୋରାଣୀଟା ମିଶିକି ଥିବ ନା, ଦୁଇଟା ଟେଷ୍ଟ ବାହାରିବ। ଖାଲି ତରକାରୀ ଗୁଡ଼ା କାହିଁ ଛାଡ଼ିବି, ଖାଇ ଚାଲିଆ। ଜୀବନ ସବୁ କରିବ, କେତେ ଲାଜ କରିବନି। ମୁଁ କେଉଁଠି ଲାଜ କରେନି ସତରେ ଭାଇ, କେଉଁ ପରିସ୍ଥିତିରେ ଖାଇଲା ସମୟରେ ଲାଜ କରେନି, ସମସ୍ତଙ୍କୁ ଖାଇ ଚାଲ। ଏକୁଟିଆ ଆଇଲି, ପେଟେ ଖାଇହେଲି ନା, କିନ୍ତୁ ମୁଁ ମାଛ ଖାଏନି। ଯେଉଁମାନେ ଜାଣିଥିବେ ମୁଁ ମାଛ କେତେବେଳେ ଖାଏନି, ଜାଣିଛନି। ସବୁ ସାରିକି ଯିବି ବିଲରେ, କାହିଁକିନା ବିଲରେ ଆଇଲା ମାନେ କିଛି ବଳିକିବନି। ତୁମେ ଯେତେ ଆଣୁଛ ଆଣ, ଗୋଟେ ବି କ'ଣ ଜଣଙ୍କ ପାଇଁ ଆଣିଥିବ, 3 ଜଣ 10 ଜଣ ଖାଇଲା ପରି ଖାଇବେ। 2 ଜଣଙ୍କ ପାଇଁ ଆଣିଥିବ କି 2.5 ଜଣଙ୍କ ପାଇଁ ଆଣିଥିବ, ଗୋଟେ ଲୋକ ଆରାମସେ ଖାଇଦେବ ବିଲରେ, କିନ୍ତୁ ଘରେ ଖାଇପାରିବନି। ଚୁଙ୍ଗୁଡ଼ି ଦେଖୁଛ ନା, ଚୁଙ୍ଗୁଡ଼ି ବି ସାଇଜିଆ ଚୁଙ୍ଗୁଡ଼ି, ମାନେ ତାଟିଆ ପୁରା ଜିଭ ଲଗେଇ ଚାଟିଦେବାକୁ ଇଚ୍ଛା ହେଉଛି। ତୋରାଣୀ ଗୋଟେ ବି ଆଉଥରେ ପିଇଦେବି। ଓହୋ, ପୁରା ଶାନ୍ତି। ମୁଁ ତରକାରୀ ଫରକାରୀ ଦେଖୁନା, ସବୁ ସଫା କରିଦେଲି। ଜୀବ ଲଗେଇ ଖାଇବା ତ ନୁହଁ, ଖାଲି ଦେଖିବା ପାଇଁ ଜୀବ ଲଗେଇଦେବା ତ। ଆଉ ଖାଇବା ତ ସରିଲା ଭାଇ, ଯିବା ଏଠୁ। ହଁ, ଆପଣ ଜାଗା ଫାଗା ଧୁଆ ଧୁଇ କରିକି ଆଉ ବହୁତ କାମ ଅଛି, ଆପଣ ଦେଖିବେ ନା ସବୁ କିଛି। ଖାଲି ଜୀବ ଲଗେଇ ଖାଇସାରିଯା। ଆକୁ ତ ଉଠି ଆଠି କରିଦେବା। ଆକୁ ଥୋଇଦେବା ଆଗରେ, ଏଇଟା ରହିବ ଏଠି, ଏଇଟା ବି ଏଇଟା ଏ ଭାଇ ପଡ଼ିଗଲା। ଗୋଟେ ହାତରେ କ୍ୟାମେରା ଧରିଛି ତ ସେଥିପାଇଁ ଟିକେ ହଉନି, କଷ୍ଟ ହେଉଛି। ଆଉ କ୍ୟାମେରା ମାନେ ମୋର ସେ ଛୋଟିଆ ମୋବାଇଲ ହଁ, 1,500 2,000 ଟଙ୍କା ଫୋନ୍। କେମିତି କ୍ୱାଲିଟି ଆଉଛି ଆପଣମାନେ କହିବେ, ଠିକ୍ ଅଛି ଭାଇମାନେ। ମୋର ଆଉ ଛାଡ଼, ଏମିତି ଯା ପତ୍ରଟାକୁ ଏଇ ସାଇଡ଼୍ରେ ପକାଇଦେବା। ଓକେ ଭାଇମାନେ, ଖାଇବା ଅଲରେଡ଼ି ସରିଲା, ଖାଇବା ସରିଲା, ଯାଉଛି ଗାମୁଛା ଖୋଜି ଗଲ। ଖାଇବା ସରିଲା ନା, ଆଉ ଧୁଆ ଧୁଇ କରିଦେଇକି ବିଲରେ, ବିଲରେ ନାହିଁ ଯେଉଁ ନଦୀ ଅଛି ଛୋଟିଆ ନଦୀ, ହାତ ଧୋଇଲି, ସେଇଠି ଧୁଆ ଧୁଇ କରିଦେଇକି ଭାଇ ଯିବା। ଆଉ ଏ ଯେଉଁ ରାସ୍ତା ହେଇଛି ଭାଇ, ପୁରା ହିଡ଼ ରାସ୍ତା, ଜୀବଜନ୍ତୁ ରହିବେ ଖରା ଦିନ। ଏଇନେ କାଲି କ'ଣ ବିଲ ବାଡ଼ି ହଳ ଫଳ ହେଇଯାଇଛି ବୋଲି ଟିକେ ସଫା ଦେଖାଯାଉଛି ବିଲ ଗୁଡ଼ା, ନହେଲେ ପୁରା ଏଇନେ ଅଳିଆ ହେଇକି ପଡ଼ନ୍ତା ବିଲ ସତରେ ଭାଇ। ସାଇକେଲ ଏଠି ଥୁଆ ହେଇଛି, ସକାଳୁ ପରେ ଏଇଠି ଥୋଇ ଦେଇଛି ଏଇ ସାଇକେଲଟା, ନହେଲେ ଖରାରେ ଏଇନେ ତାର ଅବସ୍ଥା ଢିଲା ହେଇଯାନ୍ତାନି ସତରେ ଭାଇ, ଅବସ୍ଥା ଢିଲା ହେଇଯାନ୍ତା। ଯାହା ହଉ, ଖାଲି ଏମିତି ଟିକେ ଧୋଇଦେବା କଥା ଜାଗାଟାକୁ। ଏଇଟା ଏଠି ଥାଉ। ଟିଫିନଟା ଧୋଇଲା ଟିକେ କଷ୍ଟ ତ, କାହିଁକିନା ଏତେ ଜିନିଷ ନା ଜାଗା ନଦେଲେ ସବୁ ଏପଟ ସେପଟ ହେଇଯିବ। ଧୋଇଦେବାଟା ହିଁ ବେଟର। ଲାଗିଗଲା। ଘରକୁ ଗଲେ ବି ଆଉ ଥରେ ମଜା ହେବ ହେଲା, ଘରକୁ ଗଲେ ମଜା ହେବ। ଏମିତି ଖାଲି ପିଛଳିକି ଭଲସେ ଟିକେ ଧୋଇଦେବା କଥା।
ନହେଲେ କ'ଣ କହିଲ, ଶଙ୍କୁଟା ରହିଲେ ଶୁଖିଯିବ ତ। ଏମିତି କେଉଁମାନେ ଧୋଇଥିବେ ଭାଇମାନେ ଜାଣିଥିବେ ଆପଣ, କିନ୍ତୁ ମୁଁ ଭାଇ ପ୍ରାୟ ସମୟ ଧୋଇଦିଏ। ପାଣିରେ ଧୋଇଦେଲେ କ'ଣ ଏଇ ଯେଉଁ ଶଙ୍କୁଡ଼ି ଗୁଡ଼ା ନାଇଁ କି, କାଇ ଯେ ପ୍ରବଳ କାଇ, କିନ୍ତୁ ପ୍ରବଳ। ତାପରେ ଧୁଆ ଧୁଇ କରିକି କାଦୁଅ ଯେଉଁ ପଇଥିଲି କାମ କଲି, ଘଣ୍ଟେ ପରିଆ କାମ କରୁଛି, ଘଣ୍ଟେ ପରିଆ। ସେ କାଦୁଅ ସବୁ ଲାଗିଛି ଗୋଡ଼ରେ, ଯେ ଛାଡ଼ୁନି। ପୁରା ଶୁଖିଗଲି, କାଦୁଅ ପୁରା ଶୁଖିଗଲି, ଦେଖୁନୁ, ପୁରା କାଦୁଅ ପୁରା ଶୁଖିଯାଇଛି। ଖାଇବା ଶେଷ, ସବୁ ଶେଷ। ବିଲ ଦେଖୁଛ ନା ନାଇଁ? ସେ ବିଲ ସିଆଡ଼େ ସବୁ ବିଲ ରୁଆରେ ସବୁ ସିଆଡ଼େ ସରିଗଲି। ଏପଟେ ଆମର ସବୁ ସେ ବିଲ ଗୁଡ଼ା। ଓ ଭାଇ, କାଦୁଅ ହେଇଛି ଦେଖୁଛ ନା? ଯାଇ କାଠଟା ପଡ଼ିଛି 3-4 ବର୍ଷ ହେଲି, ଭଲ ଆସୁନି। 3 ବର୍ଷ 2 ବର୍ଷ ଖଣ୍ଡ ହେବ ମୋତେ ଲାଗୁଛି ଏ କାଠଟାକୁ ଆମର। ମୁଁ ତ ପୁରା ଚମକିଗଲି ହଠାତ୍ କିନା, କାହିଁକି କହିଲେ ମୁଁ ଜାଣିପାରିଲିନି। ଠିକ୍ ଅଛି, ନାଇଁ ସତରେ ଭାଇ, ମୁଁ ମାନେ ଟିକେ ଚମକିଗଲି ଏଇ ଜାଗାରେ। ଦେଖାଯାଉ ବାବୁ କାଣ୍ଡି ସାର, କିଛି ଅସୁବିଧା କିଛି ନାହିଁ ହେଲା। ଖିଆ ସରିଲି, ଖାଇସାରିଲି ନା, ପୁରା ଟେନସନ୍ ନାହିଁ। ଦେଖିବା ସିଆଡ଼େ ଯେଉଁ ବିଲ ବାରି ଦେଖୁଛ ମାନେ ବିଲ, ପୁରା ବିଲ ଦେଖ, ପୁରା ରେଡ଼ି ମାରିବା ନାହିଁ। ସବୁଆଡ଼େ ବିଲ ରୁଆରେ ସରିଗଲି, ଇଏ ସବୁ ରୁଆରେ ସରିଗଲି। ସେପଟେ ଯାହା ଅଛି ସେ ଟ୍ରାକ୍ଟର ବୁଲୁଛି, ଦେଖିପାରୁଥିବେ ଟ୍ରାକ୍ଟର ବୁଲୁଛି। ସେ ଆମ ବିଲ ସେଇଟା ରହିଲା, ଆଉ ସିଆଡ଼େ ରହିଲା ସାଇକେଲ ବି ମୋର ରହିଲା। ବ୍ୟାଗରେ ପୁରେଇଦେବା ସବୁ କିଛି। ବାବୁ ଏଇଠି ରଖିବା ସରିଲା। ତାପରେ କ'ଣ କରିବି କହିଲ, ଏ ବ୍ୟାଗ୍ ବି ନଦୀ ସାଇଲି, ସାଇକେଲ ପୁରା ଶାନ୍ତି। ସତରେ ଆତ୍ମା ଶାନ୍ତି ମାନେ ଦୁନିଆରେ ସବୁ କିଛି ଶାନ୍ତି, ପେଟ ଶାନ୍ତି ମାନେ ସବୁ କିଛି ଶାନ୍ତି। ନା ନାଇଁ ଭାଇ, ମାନେ ପେଟ ଶାନ୍ତି ହେଲେ ଆତ୍ମା ଶାନ୍ତି ହେବ, ଆତ୍ମା ଶାନ୍ତି ହେଲେ ସାରା କିଛି ସବୁ କିଛି ଶାନ୍ତି। ସେଇରୁ କହନ୍ତି ପେଟରେ ଖା ଆଗେ, ପେଟରେ ଖାଇଲେ ତାପରେ ଯେଉଁ କାମ। କାହିଁକିନା ପେଟରେ ଖାଇଲେ, ସରି ପେଟରେ ନୁହଁ ପାଟିରେ ଖାଇଲେ। ଆପଣମାନେ ହସୁନାହାନ୍ତି ତ, ମୁଁ ବାଉଳ ସାଳ କହିଥିଲି, ହସିଦେଲେ ମୁଁ ଜାଣିଯିବି ଏଇଟା ଗୋଟେ ଭୁଲ ଭାଲ କରିଦେଲି ବୋଲି। ଆଗ ପାଟିରେ ଖାଇଲେ ପେଟ ଶାନ୍ତି ହେବ, ପେଟରେ ରହିଲେ ଆତ୍ମା ଶାନ୍ତି ହେବ। ନା ନାଇଁ ଭାଇ ମାନେ, ଠିକ୍ କହିଲେ ବାଜି, ଏ ବାଜି ଠିକ୍ କହିଛି, ଗଣି ଗଣିକିରି ଭାବି ଚିନ୍ତିକିରି କହିଛି, ଠିକ୍ କହିଛି। ତ ଭାଇ ସାଇକେଲ ଏଠି ରହିଗଲା, ଯିବା ଭାବୁଛି ଘର ଆଡ଼ିକି ଯିବା ଭାରି। ଆଉ କ'ଣ କାମ ଅଛି? ଆଉ ତ ଭିଡ଼ ଭିଡ଼ ବନ୍ଧିଆ ବନ୍ଧି ସବୁ ସରିଗଲା। ଆଉ ବାଟରେ କ'ଣ ହେଉଛି କ'ଣ ନାହିଁ ଦେଖିବା ଭାଇ। ଆଉ